ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ସେହିପରି 26 ତାରିଖରୁ 27 ତାରିଖ ସକାଳ 8ଟା 30 ଯାଏଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ସେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ। 26 ଓ 27 ତାରିଖରେ କଟକ, ଭୁବନେଶ୍ୱରରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ 27 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜ୍ୟରେ ହ୍ରାସ ପାଉଛି ଋଣଭାର। ମୁଣ୍ଡପିଛା ଋଣ ବୋଝ କମାଇବାରେ ଓଡ଼ିଶା ସାରା ଦେଶରେ ଶ୍ରେଷ୍ଠ ଓ ଏକମାତ୍ର ରାଜ୍ୟର ମାନ୍ୟତା ପାଇଛି। ସୋମବାର ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଭଳି ତଥ୍ୟ ଉପସ୍ଥାପିତ କରିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସ 2021 ରେଜଲ୍ଟ ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି। ବିନା ଅନୁମତିରେ ଫଳ ପ୍ରକାଶ ନ କରିବାକୁ ଓଡ଼ିଶା ପବ୍ଲିକ୍ ସର୍ଭିସ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ମାର୍କେଟ ବିଲ୍ଡିଂ ମଙ୍ଗଳବାର ଦିନ ନବମ ଦିନରେ ବି ବନ୍ଦ ରହିଥିଲା। ସ୍ଥାୟୀ ଉଠା ଦୋକାନୀ ବିବାଦ ଶେଷ ହେଉନଥିବା ବେଳେ ବ୍ୟବସାୟ ବନ୍ଦ ପଡ଼ିଛି। ସପ୍ତାହେ ମଧ୍ୟରୁ ପ୍ରାୟ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କିଣାବିକା ପ୍ରଭାବିତ ହୋଇଥିବା ବେଳେ ଗ୍ରାହକମାନେ ମଧ୍ୟ ମାର୍କେଟ ବିଲ୍ଡିଂକୁ ଆସି ଖାଲି ହାତରେ ଫେରି ଯାଉଛନ୍ତି। ହେଲେ ସମସ୍ୟାର ସମାଧାନ ହୋଇପାରୁନାହିଁ। ଶେଷରେ ଡେଙ୍ଗୁ ମୃତ୍ୟୁକୁ ସ୍ୱୀକାର କରିଛି ବିଏମ୍ସି। ଜାଗମରା ଅଞ୍ଚଳର ପିହୁଙ୍କର ଡେଙ୍ଗୁରେ ମୃତ୍ୟୁ ଘଟିଛି ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ ସ୍ପଷ୍ଟ କରିଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ଡେଙ୍ଗୁ କାରଣ ନେଇ ଖୋଳତାଡ଼ ହେବା ସହିତ ଅଭିଯାନ ଘର ଘର ସମ୍ପର୍କ ଆରମ୍ଭ ହେବାକୁ ଯାଉଥିବା କମିଶନର ସୂଚନା ଦେଇଛନ୍ତି। ବିଦ୍ୟାଳୟରେ ବିଧାୟକଙ୍କ ଜନ୍ମଦିନ ପାଳନ ଘଟଣା ପ୍ରାଥମିକ ତଦନ୍ତ ଆରମ୍ଭ ପରେ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ। ସମ୍ପୃକ୍ତ ସ୍କୁଲ ଦାୟିତ୍ୱରେ ଥିବା ସିଆର୍ସି ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ତେବେ ଉତ୍ତର ମିଳିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଇଓ ସୂଚନା ଦେଇଛନ୍ତି। ସଂସଦରେ ମୌସୁମୀ ଅଧିବେଶନର ଚତୁର୍ଥ ଦିନରେ ବିରୋଧୀଙ୍କୁ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀଙ୍କ ମିଳିତ ମଞ୍ଚ ଇଣ୍ଡିଆକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏବଂ ଇଣ୍ଡିଆ ମୁଜାହିଦ୍ଦିନ ସହିତ ତୁଳନା କରିଛନ୍ତି ମୋଦି। ସେପଟେ ମୋଦିଙ୍କୁ ଉତ୍ତର ଦେଇଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ବିଜେପି ଶାସିତ ରାଜ୍ୟ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରେ କେନ୍ଦ୍ର ସରକାର ବିଫଳ ହେଉଥିବାରୁ ଏହାକୁ ନେଇ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ପୂର୍ବାଞ୍ଚଳ ରାଜ୍ୟ ନାଗାଲାଣ୍ଡରେ ସଂରକ୍ଷଣ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ। ଗତ ମେ ମାସ 3 ତାରିଖରେ ମଣିପୁର ସରକାର ମୋବାଇଲ ଇଣ୍ଟରନେଟ୍ ସେବା ଉପରେ କଟକଣା ଲାଗୁ କରିଥିଲେ। ତେବେ 2 ମାସରୁ ଅଧିକ ସମୟ ଧରି ରାଜ୍ୟରେ ଇଣ୍ଟରନେଟ୍ ସେବା ବନ୍ଦ ରହିବା ପରେ ଏବେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଇଣ୍ଟରନେଟ୍ ଉପରେ ଲାଗିଥିବା ବ୍ୟାନ୍କୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଯୋଗଗୁରୁ ବାବା ରାମଦେବ ଉତ୍ତରାଖଣ୍ଡର ହରିଦ୍ୱାରରେ ଏକ ଲ୍ୟାଣ୍ଡ ରୋଭର ଡିଫେଣ୍ଡର 130 ଚଲାଉଥିବାର ନଜର ଆସିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ସେ ଏକ ଲାଲ ରଙ୍ଗର ଲ୍ୟାଣ୍ଡ ରୋଭରରେ ବସି କାର୍ ଚଲାଉଥିବାର ଦେଖିବାକୁ ମିଳିଛି। ଗାଡ଼ି ଭିତରେ ତାଙ୍କ ସହିତ ଅନ୍ୟ କିଛି ଜଣ ମଧ୍ୟ ରହିଥିବାର ଦେଖିବାକୁ ମିଳୁଛି। ଓଡ଼ିଶା ଅଙ୍ଗନବାଡ଼ିରେ ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଜୁଲାଇ 1 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହାର ଶେଷ ତାରିଖ ଅଗଷ୍ଟ 7 ଯାଏଁ ରହିଛି। ମୋଟ 723ଟି ପଦବୀରେ ନିଯୁକ୍ତି ଦିଆଯିବା ନେଇ ସୂଚନା ଦିଆଯାଇଛି। ଏଥିପାଇଁ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଅଙ୍ଗନବାଡ଼ି ଅଫିସିଆଲ ୱେବସାଇଟରେ ଆବେଦନ କରିବାକୁ ହେବ। ଚାକିରି ଆଶାୟୀଙ୍କ ପାଇଁ ଆଉ ଏକ ଖୁସି ଖବର। ଭାଇଜାଗ ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନିଂ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଟ୍ରେନିଂ ଭାବେ ନିଯୁକ୍ତି ଦିଆଯିବ। ବିଇ ଓ ବିଟେକ୍ ବ୍ରାଞ୍ଚ ପାଇଁ 200 ପଦ ଖାଲି ରହିଥିବା ବେଳେ ଡିପ୍ଲୋମା ପାଇଁ 50ଟି ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା 31 ତାରିଖ ସୁଦ୍ଧା ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ଖୁବଶୀଘ୍ର ରାଜ୍ୟରେ ପୂରଣ ହେବାକୁ ଯାଉଛି 7276ଟି ଡାକ୍ତରୀ ପଦବୀ। ଏନେଇ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଓଡ଼ିଶା ଲୋକସେବା ଆୟୋଗକୁ ସ୍ୱାସ୍ଥ୍ୟ ସଚିବ ଚିଠି ଲେଖିଛନ୍ତି। ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତରୀ ପଦବୀକୁ ପୂରଣ ନେଇ ଓପିଏସ୍ସିର ପଦକ୍ଷେପ ଗ୍ରହଣ କରିବ। ଚାକିରି ଖୋଜୁଥିବା ସମସ୍ତ ଯୁବକ ଯୁବତୀଙ୍କ ପାଇଁ ଖୁସି ଖବର। ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଜୁନିୟର ଆସିଷ୍ଟାଣ୍ଟ, ସିନିୟର ଆସିଷ୍ଟାଣ୍ଟ ଓ ଜୁନିୟର କାର୍ଯ୍ୟନିର୍ବାହୀ ପଦରେ ନିଯୁକ୍ତି ଦିଆଯିବ। ଅଗଷ୍ଟ ମାସ 5 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 4 ତାରିଖରେ ସମାପ୍ତ ହେବ। କିଛି ବର୍ଷ ହେଲାଣି ଭାରତୀୟମାନେ ନାଗରିକତା ଛାଡ଼ି ଅନ୍ୟ ଦେଶରେ ବସବାସ କରିବା ଲାଗି ଯାଉଛନ୍ତି। 2022ରେ ରେକର୍ଡ 2.25 ଲକ୍ଷ ଭାରତୀୟ ନାଗରିକତା ଛାଡ଼ିଥିବା ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭି ମୁରଲୀଧରନ ଲୋକସଭାରେ କହିଛନ୍ତି। ହେନ୍ଲି ନାମକ ସଂସ୍ଥାର ରିପୋର୍ଟ ଅନୁସାରେ 2022ରେ 7500 ଧନୀ ଭାରତ ଛାଡ଼ିଛନ୍ତି। 2023ରେ 6500 ଧନୀ ଦେଶ ଛାଡ଼ିବେ ବୋଲି ଆକଳନ କରାଯାଇଛି। ଡାଉନ୍ ହୋଇଯାଉଛି social networking site Instagram. Down detector website ମୁତାବକ 52,000ରୁ ଅଧିକ ବ୍ୟବହାରକାରୀ ଏହି ସମସ୍ୟାର ସାମ୍ନା କରିଛନ୍ତି। ଇନଷ୍ଟାଗ୍ରାମ ବାରମ୍ବାର ଏପରି ଡାଉନ୍ ହୋଇ ଚାଲିଛି। ସପ୍ତାହେ ଭିତରେ ଏହା ଦୁଇଥର ଡାଉନ୍ ହୋଇଥିବା ବେଳେ ମାସକ ମଧ୍ୟରେ ତୃତୀୟ ଥର ପାଇଁ ଏପରି ଘଟିଛି, ଯାହାକୁ ନେଇ ୟୁଜର୍ସ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ ଭାରତ ବହୁ ପଛରେ ରହିଛି। ଭାରତ ପଛୁଆ ରହିବାର ଏକ ବଡ଼ କାରଣ ହେଉଛି ଧନ୍ଦାମୂଳକ ଶିକ୍ଷାରେ ଛାତ୍ରୀଙ୍କ ସଂଖ୍ୟା କମ୍ ରହିଛି। ଚୀନ, ଇଣ୍ଡୋନେସିଆ, ମେକ୍ସିକୋ ଭଳି ଦେଶରେ ସ୍ଥିତି ବେଶ୍ ଉନ୍ନତ ରହିଛି। ରିପୋର୍ଟ ଅନୁସାରେ ଭାରତର ଧନ୍ଦାମୂଳକ ତାଲିମରେ ମହିଳାଙ୍କ ଭାଗ ମାତ୍ର 10% ରହିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। ପାକିସ୍ତାନର ନିର୍ବାଚନ କମିଶନର ଏହି ଗିରଫ ପରୱାନା ଜାରି କରିଛନ୍ତି। ସୋମବାର ଇମ୍ରାନଙ୍କ ବିରୋଧରେ ଏହି ୱାରେଣ୍ଟ ଜାରି ହୋଇଛି। ପାକିସ୍ତାନ ମୁଖ୍ୟ ନିର୍ବାଚନ କମିଶନରଙ୍କ ବିରୋଧରେ ଇମ୍ରାନ ଖାନ, ପୂର୍ବତନ ସୂଚନା ମନ୍ତ୍ରୀ ଏବଂ ଅନ୍ୟମାନଙ୍କ ସହ ଅଶ୍ରାବ୍ୟ ଭାଷା ବ୍ୟବହାର କରିଥିବାର ଅଭିଯୋଗ ହୋଇଥିଲା। ଅଷ୍ଟ୍ରେଲିଆରେ ସବୁଠୁ ବଡ଼ ଯୁଦ୍ଧାଭ୍ୟାସ ଆରମ୍ଭ ହୋଇଛି। ଏହି ଅଭ୍ୟାସରେ ଆମେରିକା ସମେତ 11ଟି ଦେଶର 30,000ରୁ ଅଧିକ ସୈନିକ ଅଂଶଗ୍ରହଣ କରିଛନ୍ତି। ଭାରତ ସମେତ ଚାରୋଟି ଦେଶ ଏହି ଯୁଦ୍ଧାଭ୍ୟାସର ପର୍ଯ୍ୟବେକ୍ଷକ ଅଟନ୍ତି। ଚାଇନା କ୍ରମାଗତ ଭାବେ ଭାରତ ପ୍ରଶାନ୍ତ ମହାସାଗରରେ ନିଜର ଉପସ୍ଥିତି ବଢ଼ାଉଛି, ଯେଉଁଥିପାଇଁ ଏହି ଯୁଦ୍ଧାଭ୍ୟାସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ବିଶେଷ ଦୂତ ଜନ୍ କେରି ଭାରତ ଗସ୍ତରେ ଆସୁଛନ୍ତି। ଜୁଲାଇ 25ରୁ 29 ପର୍ଯ୍ୟନ୍ତ ତାଙ୍କର ଗସ୍ତ ସମୟରେ ସେ ଦିଲ୍ଲୀ ଏବଂ ଚେନ୍ନାଇ ଗସ୍ତ କରିବେ। ଚେନ୍ନାଇ ଗସ୍ତ ସମୟରେ କେରି ଜି-20 ପରିବେଶ ଏବଂ ଜଳବାୟୁ ମନ୍ତ୍ରୀମାନଙ୍କ ସହ ବୈଠକରେ ଅଂଶଗ୍ରହଣ କରିବେ। ବୈଠକରେ ସେ ଦିଲ୍ଲୀର ବରିଷ୍ଠ ଅଧିକାରୀଙ୍କ ସହ ଜଳବାୟୁ ଏବଂ ଶକ୍ତି ବିଷୟରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅଲଜେରିଆ ଜଙ୍ଗଲରେ ନିଆଁ ଲାଗିବା କାରଣରୁ 25 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ 10 ଜଣ ସେନା ଯବାନ ରହିଥିବା ମଧ୍ୟ କୁହାଯାଉଛି। ଏମାନେ ସମସ୍ତେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଗୃହ ମନ୍ତ୍ରଣାଳୟ ସବିଶେଷ ତଥ୍ୟ ନ ଦେଇଥିଲେ ମଧ୍ୟ 1500 ଲୋକଙ୍କୁ ଜଙ୍ଗଲରୁ ଉଦ୍ଧାର କରାଯାଇଛି ବୋଲି କହିଛନ୍ତି। ଜାପାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ଟ୍ୱିଟ୍ କରି କହିଛି ଯେ ଉତ୍ତର କୋରିଆ ଏକ ସନ୍ଦିଗ୍ଧ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିଛି। ଏହାକୁ ନେଇ ଜାପାନ ପ୍ରଧାନମନ୍ତ୍ରୀ ଅଧିକାରୀମାନଙ୍କୁ ପର୍ଯ୍ୟାପ୍ତ ସୂଚନା ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିମାନ, ଜାହାଜ ଏବଂ ଅନ୍ୟାନ୍ୟ ସମ୍ପତ୍ତିର ସୁରକ୍ଷାକୁ କର୍ତ୍ତୃପକ୍ଷ ନିଶ୍ଚିତ କରିବା ଉଚିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତୀୟ ମହିଳା କ୍ରିକେଟ ଦଳର ଅଧିନାୟକ ହରମନପ୍ରୀତ କୌରଙ୍କ ଉପରେ ଦୁଇଟି ମ୍ୟାଚର ପ୍ରତିବନ୍ଧକ ଲଗାଯାଇପାରେ। ଏହା ପଛର କାରଣ ହେଉଛି ବାଂଲାଦେଶ ମହିଳା ଦଳ ବିପକ୍ଷ ଶେଷ ଦିନିକିଆ ମ୍ୟାଚରେ ଅମ୍ପାୟାରଙ୍କ ନିଷ୍ପତ୍ତି ସମ୍ପର୍କରେ ଦେଇଥିବା ବିବୃତି। ଏହି କାରଣରୁ ସେ ଏସୀୟ ଗେମ୍ସର ପ୍ରଥମ ଦୁଇ ମ୍ୟାଚରୁ ଦୂରରେ ରହିପାରନ୍ତି।
ଅଷ୍ଟ୍ରେଲିଆ କ୍ରିକେଟ ଦଳର ତାରକା ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ତାଙ୍କର ସ୍ତ୍ରୀ ଭିନି ରମଣ ଖୁବ୍ ଶୀଘ୍ର ମାତାପିତା ହେବାକୁ ଯାଉଛନ୍ତି। ମ୍ୟାକ୍ସୱେଲ୍ ଏବଂ ଭିନି 18 ମାର୍ଚ୍ଚ 2022ରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତିରେ ବିବାହ କରିଥିଲେ। ଏହି ଦମ୍ପତି ସୋସିଆଲ ମିଡିଆ ମାଧ୍ୟମରେ ଜନ୍ମ ହେବାକୁ ଥିବା ନିଜ ସନ୍ତାନର ଖୁସି ଖବର ବାଣ୍ଟିଥିଲେ। ଫ୍ରାନ୍ସର ତାରକା ଫୁଟବଲ ଖେଳାଳି କାଇଲିନ୍ ଏମ୍ବାପେଙ୍କୁ ରେକର୍ଡ ମୂଲ୍ୟରେ କିଣିବା ପାଇଁ ସାଉଦି ଆରବୀୟ କ୍ଲବ ଅଲ୍ ହିଲାଲ ଆଗ୍ରହ ଦେଖାଇଛି। ବର୍ତ୍ତମାନ ପ୍ୟାରିସ୍ ସେଣ୍ଟ ଜର୍ମେନ୍ ପାଇଁ ଖେଳୁଛନ୍ତି ଏମ୍ବାପେ। ଏମ୍ବାପେଙ୍କୁ ବଦଳ କରି ନେବା ପାଇଁ ଅଲ୍ ହିଲାଲ କ୍ଲବ ପିଏସ୍ଜିଙ୍କୁ ପାଖାପାଖି 300 ମିଲିୟନ ୟୁରୋ ପ୍ରସ୍ତାବ ଦେଇଛି। ଏହି ପ୍ରସ୍ତାବ ହିଁ ଏକ ବିଶ୍ୱ ରେକର୍ଡ ବୋଲି କୁହାଯାଉଛି। ଜାଭେଦ ଓ କଙ୍ଗନାଙ୍କ ଲଢ଼େଇ ଏବେ ପର୍ଯ୍ୟନ୍ତ ଜାରି ରହିଛି। ଏହାପରେ କୋର୍ଟ ବର୍ତ୍ତମାନ ଜାଭେଦ ଅଖତରଙ୍କୁ ଡକାଇଛନ୍ତି। ନିକଟରେ କଙ୍ଗନା ରାଣାୱତ ଜାଭେଦ ଅଖତରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଯେଉଁଥିରେ ଜାଭେଦ ଅଖତରଙ୍କୁ ସମନ ଜାରି କରାଯାଇଛି। ତାଙ୍କୁ ଅଗଷ୍ଟ 2ରେ କୋର୍ଟରେ ହାଜର ହେବାକୁ କୁହାଯାଇଛି। ବଲିଉଡର 32 ବର୍ଷର ଅଭିନେତା କାର୍ତ୍ତିକ ଆର୍ୟନ ଚଳିତ ବର୍ଷ ମେଲବର୍ଣ୍ଣର 14ତମ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲରେ Rising Global Superstar of India Cinema ଆୱାର୍ଡରେ ସମ୍ମାନିତ କରାଯିବ। କାର୍ତ୍ତିକ 2011ରେ ରିଲିଜ୍ ହୋଇଥିବା ପ୍ୟାର କା ପଞ୍ଚନାମା ସହିତ ନିଜର ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ପରିଶ୍ରମକୁ ସଲାମ କରିଛନ୍ତି ସ୍ୱାମୀ ବିକି କୌଶଲ। ନିକଟରେ ବିକି କ୍ୟାଟ୍ରିନାଙ୍କୁ ପ୍ରଶଂସା କରି କହିଥିଲେ, ସେ ନିଜ ଦମରେ ହେମା ମାଲିନୀ ଏବଂ ରେଖାଙ୍କ ପରି ମହାନ ଅଭିନେତ୍ରୀମାନଙ୍କ ଭଳି ସଫଳତା ହାସଲ କରିଛନ୍ତି। କ୍ୟାଟ୍ ସର୍ବଦା କାମରେ ଧ୍ୟାନ ଦିଅନ୍ତି ଏବଂ ସେ ବେଶ୍ ପରିଶ୍ରମୀ ମଧ୍ୟ। ଗତ 21 ତାରିଖରେ ରିଲିଜ୍ ହୋଇଥିବା ମାର୍ଗୋଟ୍ ରୋବି ଓ ରାୟନ୍ ଗସ୍ଲିଂଙ୍କ ଅଭିନୀତ କମେଡି ଫିଲ୍ମ ବାର୍ବି ଅନ୍ତର୍ଜାତୀୟ ବକ୍ସ ଅଫିସରେ 18.50 କୋଟି ଟଙ୍କା ସଂଗ୍ରହ କରି ବିଶ୍ୱବ୍ୟାପୀ ମୋଟ 27.57 କୋଟି ଟଙ୍କାରେ ପହଞ୍ଚିଛି। ଏହି ଚଳଚ୍ଚିତ୍ର ବାର୍ବି ଏବଂ ତାଙ୍କ ସାଥୀ ବାର୍ବିଙ୍କୁ ନେଇ ପ୍ରସ୍ତୁତ ହୋଇଛି। ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।